ଶୁଣ ଶୁଣ ଶୁଣ, ଗୋପପୁରବାସୀ ସମସ୍ତେ ଶୁଣ। ନନ୍ଦ ରାଜା ହୁକୁମ କରିଛ, ସମସ୍ତେ ହୁସିଆର ହୁସିଆର ହୁସିଆର। ଶୁଣ ଶୁଣ ଶୁଣ, କୃଷ୍ଣ ବଳରାମ ପାଦଗାମୀ କରୁଛନ୍ତି, ସମସ୍ତେ ଗୋଡ଼ ଧୋଇମା। ଗୋପପୁରବାସୀ ସମସ୍ତେ ଶୁଣିଥାଅ। ଶୁଣ ଶୁଣ ଶୁଣ, ଗୋପପୁରବାସୀ ହୁସିଆର ହୁସିଆର ହୁସିଆର।
ମୋର୍ ନାଁ ହଉଛେ ମାଧବୀ ବିଦ୍ୟା। ମୁଇଁ ଗୋପପୁରବାସୀ। 75ତମ ଧନୁଯାତ୍ରାରେ ଇନ ଯାହା ହେଇଛେ, ମୋର୍ ଆଇଲା ଦିନ ମୁଇଁ ତାହା କର୍ମି। ସେତେବେଲେ ଯେତେବେଲେ ଧନୁଯାତ୍ରା ପହେଲାରୁ ହେଲା, ଲୋକମାନେ ଗାଡ଼ି ହଲ୍ ଧରିକିରି ଆସିକିରି ବନ୍ଧରେ ରହିକିରି ରାନ୍ଧି ଖାଉଥିଲେ। ଆର୍ ସେ ଲୋକମାନେ ରାନ୍ଧି ଖାଇକିରି 11 ଦିନ ତକ୍ ରହିଯାଉଥିଲେ, ଦେଖୁଥିଲେ। ଆଉ ସେତେବେଲର୍ ଯାତ୍ରା ଆମତଲିଆନ୍ ଥିଲା। ଆଉ କେହି ତାର୍ ମାନେ ଏଇଟା ନାଇଁ ପିନ୍ଧନ୍, ଖୁସା ଖୁସା ଖୁସବେ, ସାଜା ବ୍ଲାଉଜ୍ ବି ନାଇଁ ଥାଇ, କିଛି ନାଇଁ ଥାଇ। ସେତେବେଲର୍ ଗୁଟେ ଯାତ୍ରା ଭଲ୍ ଥିଲା। ଇହାଦେର୍ ଯାତ୍ରା ବି ଭଲ୍ ଅଛି।
ଯାତ୍ରା ଆରମ୍ଭ ହେବାରଟା ଇନ ମୋର୍ ଅଜା ଶ୍ୱଶୁର ଗୁଟେ ଥିଲେ, ସେ ନନ୍ଦ ରାଜା ଥିଲେ, ଇନୁ ଆରମ୍ଭ କରିଛନ୍। ମୁଇଁ ଯାହା ଦେଖିଛି, ମୋର୍ ଆଲା ଉତରୁ ମୁଇଁ ଯାହା ଦେଖିଛି ବେଲେ ସେନୁ ବଳରାମ କୃଷ୍ଣ ଏନ୍ତା ବାହାର କରିକିରି ସେ ଆମତଲିଆନ ମାରିକିରି ତାହାକୁ ଦୀପ କଳସୀ ବସେଇକିରି ନିଅ। ଆଜି ଗୋପନୀ ମାନେ ଦହି ବିକି ଯାଇଛନ୍ ଆମର୍ ଗୋପୁରୁ ମଥୁରାକେ, ସେଥିରେ ଗୋଟେ ଗାନା ନେଇଯାଅ ହେବା ନା। ସୁନା ପୁଅ ନାଚଇଲୋ ଖାଇବ ଲବଣୀ ସର, ନାହିଁ ନାହିଁ ବୋଲି ଶ୍ରୀମୁଖ ହଲାଇ କହନ୍ତି କରୁଣା କର। ସୁନା ପୁଅ ନାଚଇଲୋ ଖାଇବ ଲବଣୀ ସର, ସୁନା ଟିକାରେ ଗୋଟିକା ଅଧମ ସାଜିଣ ନବାଦ କ୍ଷୀର, ଖାଅ ବୋଲି ମାଏ ସରପଲି ନେଇ ଦିଅନ୍ତି ରଙ୍ଗା ଅଧର। ସୁନା ପୁଅ ନାଚଇଲୋ ଖାଇବ ଲବଣୀ ସର। ଏମନ୍ତ ସମୟେ ସର୍ବଗୋପୀ ଯାଇ ମିଳିଲେ ନନ୍ଦ ମନ୍ଦିର। ଗୋପୀଙ୍କୁ ଅନାଇ ଯଶୋଦା ବୋଲନ୍ତି କାହ୍ନୁ ମୋ ବଡ଼ ସୁନ୍ଦର। ସୁନା ପୁଅ ନାଚଇଲୋ ଖାଇବ ଲବଣୀ ସର। ଗୋପୀଏ ବୋଲନ୍ତି ନାଟୁଆ ଭାଇରେ ଚରଣ ଦେଖା ତୋହର। ଖାଅ ସରପଲି ବୁଲାଇ ଆଣିବୁ, ଖାଅ ସରପଲି ବୁଲାଇ ଆଣିବୁ ସର୍ବଗୋପୀଙ୍କର ଘର। ସୁନା ପୁଅ ନାଚଇଲୋ ଖାଇବ ଲବଣୀ ସର।
ଆସ ଭାଇ ଗୋଧନ ଚରାଇ, ଯିବାରେ
ଆସ ଭାଇ ଗୋଧନ ଚରାଇ, ଯିବାରେ ଶ୍ରୀ ବୃନ୍ଦାବନ।
ଚାଲ ଭାଇ, ଚାଲ।
ନଦୀ କୂଳିନେ ନାଚିବା ଗାଇ। ନାଇଁ ବଜାଉ କେଁ? ହେଲା ସିନା।